ଅସରାୟ ବର୍ଷାରେ ଜମି ରହିଛି ଆଣ୍ଠୁଏ ଜଳ। ଲୋକଙ୍କ ଯାତାୟାତରେ ହେଉଛି ବାଧା ସୃଷ୍ଟି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 30 ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର ଦଣ୍ଡାସାହି ନିକଟରେ ଥିବା ଅନାଲପଡ଼ାରେ। ତେବେ ଦୀର୍ଘ ବର୍ଷ ଧରି ଏହି ଦଣ୍ଡାସାହି ଅନାଲପଡ଼ାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଏହି ପଡ଼ାରେ ପ୍ରାୟ 20ରୁ 30 ପରିବାର ଅର୍ଥାତ୍ 200ରୁ ଉର୍ଦ୍ଧ୍ୱ ଲୋକେ ପ୍ରାୟ ବସବାସ କରୁଥିବା ବେଳେ ଅସରାୟ ବର୍ଷାରେ ଜମି ରହୁଛି ଆଣ୍ଠୁଏ ଜଳ। ହେଲେ ଜଳ ନିଷ୍କାସନ ପଥ ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ଏନେଇ ଫତେପୁର ଦଣ୍ଡାସାହି ଅନାଲପଡ଼ାର ଲୋକେ ବାରମ୍ବାର ପଞ୍ଚାୟତଠୁ ବ୍ଲକ, ସ୍ଥାନୀୟ ତହସିଲଦାରଙ୍କୁ ଯେତେ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଅନାଲପଡ଼ାର ବାସିନ୍ଦା। ତେବେ ଜଳ ନିଷ୍କାସନ ପଥକୁ କେତେକ ବ୍ୟକ୍ତି ନିଜ ଅକ୍ତିଆରରେ ଅବରୋଧ କରିଥିବା ଜାଗାକୁ ସ୍ଥାନୀୟ ତହସିଲଦାର ଉଚ୍ଛେଦ କରି ଜଳ ନିଷ୍କାସନ ପଥ ବାହାର କଲେ ହୁଏତ ଅନାଲପଡ଼ାର ଲୋକେ ଜଳବନ୍ଦୀରୁ ମୁକ୍ତ ହେବେ ବୋଲି ଆଶା କରାଯାଉଛି। ତେବେ ଅନାଲପଡ଼ାର ବାସିନ୍ଦା ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଯେଉଁ ସରକାର କହୁଛନ୍ତି ଲୋକଙ୍କ ସରକାର ଓ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଆମେମାନେ କ'ଣ ଭୋଟ ଦେଇଥିଲୁ ଏହି ଦଶା ଭୋଗିବା ପାଇଁ? ନା ଫତେପୁର ସରପଞ୍ଚକୁ କହିଲେ ଶୁଣୁଛନ୍ତି, ନା ତହସିଲ ପ୍ରଶାସନ ଶୁଣୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି ଏବଂ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ଗୁହାରି କରୁଛୁ, ଫତେପୁର ବାସିନ୍ଦାକୁ ପାଣି ଘେରରୁ ରକ୍ଷା କରନ୍ତୁ, ନହେଲେ ତହସିଲ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଫତେପୁର ପଞ୍ଚାୟତ ଅନାଲ ଗ୍ରାମବାସୀ।
ଆଜ 3 ବର୍ଷ ହେଇଗଲା ଏମିତି। ଆମେ ବହୁତ ପ୍ରଶାସନ ପାଖକୁ ଯାଉଛୁ, ଆଉଛୁ, ଫେରିକି ଯାଉଛୁ, ସେ କେହି କିଛି ଶୁଣିବାର ନାହିଁ। ଆସୁଛନ୍ତି, ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଆଉଛି, ଦେଖି ଯାଉଛି, ଇଏ ମୋ ଦାଦି ଘର, ଇଏ ପୋତିଛି, ଇଏ ମୋ ମାମୁଁ ଘର ପୋତିଛି। ଏମିତି ହେଇକି ଆଜି 3 ବର୍ଷ ହେଲାଣି। ଦେଖୁଛନ୍ତି ଆପଣ କିଏ କଦଳୀ ବହୁତ ଭୋଗ ଚାଲିଛି। ମନ୍ତ୍ରୀ ଆସିଥିଲେ, ଆମେ ବି ପିଲା ଛୁଆଙ୍କୁ ନେଇ ମୁଁ ବି ଯାଇଥିଲି। ମନ୍ତ୍ରୀ ବି ଯାହାକୁ କହିଲେ ଦାୟିତ୍ୱ ଦେଲେ, ସେ ବି କୌଣସି କିଛି ଶୁଣିଲେ ନାହିଁ। ଆଜି ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି। ତେଣୁ ପ୍ରଶାସନ କସ୍ମିନ କାଳେ ଶୁଣିବାର ପ୍ରସ୍ତୁତ ନାହାନ୍ତି।
କଣ ଏଠି ଅସୁବିଧା କଣ ଅଛି?
ଅସୁବିଧା ବା ଏଇ ପାଣି ତ ବର୍ଷା ହେଲେ ତ ପାଣି ବୁଡୁଛି, ଦେଖୁ ତ ଘର ଦ୍ୱାର ହେଇଛି କାନ୍ଥ ପଡ଼ି ଜାରାକରା, ଆଉ କଣ କରିବା?
କେତେ ଲୋକ ଏଠି ବସବାସ କରୁଛନ୍ତି?
ଆମେ ଏଠି 15 ଘର, ଏପଟ ସେପଟ 15 ଘର, ମଝି ରାସ୍ତା।
କଣ ଆପଣ ଦାବି କଣ କରୁଛନ୍ତି?
ଦାବି କରୁଛନ୍ତି ଆମର ପାଣିଟା କେମିତି ସୁରକ୍ଷିତ ହେବ। ଆମର ଗୋଟେ ଡ୍ରେନ୍ ଅଛି। ଆମର ଡ୍ରେନ୍ ଯଦି ନଥାନ୍ତା ଆମେ ବି ଡାକି ନଥାନ୍ତୁ, କିନ୍ତୁ ପ୍ରକୃତ ଡ୍ରେନ୍ ଅଛି ଏଠି। ସେ ପାଇପ୍ ଗୋଟେ ଡ୍ରେନ୍ ଅଛି, ସେଇଠୁ ଜଳଭଣ୍ଡାର ପୋଲ କତିକି ବି ଗୋଟେ ଡ୍ରେନ୍ ଅଛି। ତେଣୁ ସେ ଡ୍ରେନ୍ଟା ସବୁ ଧର ଯିଏ ପାଇଲା 4 ଡିସିମିଲି, ସେ ତା 4 ଡିସିମିଲି ଘର କରିଦେଲା, ୟାକୁ ପୋତିଦେଲା। ଏଇ ତମେ ତାକୁ ଗୋଟେ ନଳା କରିବନି କି ନଳା ବସେଇବନି କି ପୋଲ କରିବନି, ତମେ ତାକୁ ପୋତିଦେଲ। ତା ପାଇଁ ଆମେ ଏଇଟା 15 ଘର ଏଇଠି ଭାସୁଛୁ, ତା ପାଇଁ କଣ ପାଇଁ ଦାୟିତ୍ୱ ହବ? ତେଣୁ ପ୍ରଶାସନ ପଶ୍ଚିମ କାଳେ ଶୁଣୁନି। ଏଇ ପଞ୍ଝାଇ ମାଇ ଚାରି ଛଅଟା ପ୍ରାୟ ବର୍ଷକୁ ତିନି ଥର ଚାରି ଥର ଯାଉଛନ୍ତି, ଆଉ କଣ?
ଏ ବସ୍ତି ନାଁ ହେଉଛି ଅନାଲ ବସ୍ତି ଆଜ୍ଞା। ଏଠି ସରପଞ୍ଚ ଟିକେ ରାସ୍ତା କରିଥିଲେ, ରାସ୍ତା ଯାହା ବହୁତ ଜିନିଷ ହେଇଯାଇଛି, ପାଣି ହେଇଯାଇଛି, ଯାହାକି ଏବେ ରାସ୍ତା ପାଣି ଯାଇ ଘର ଦ୍ୱାର ପଶୁଛି। ଏ ଲୋକ ବହୁତ ବିଶୃଙ୍ଖଳାରେ ଅଛନ୍ତି। ଆଉ ଏଇଥିପାଇଁ ଟିକେ ଆପଣମାନେ ଯାକି ଆମେ କମ୍ପ୍ଲେନ୍ କରୁଛୁ, ଯାକି ଆମ ଦୁଃଖ ଟିକେ ଶୁଣିବେ। ହଁ, କୁଜଙ୍ଗ ଯାଇଥିଲେ, ଆମେ ବୋହୂମାନେ ସବୁ କୁଜଙ୍ଗ ଯାଇଥିଲେ। ଯେଉଁମାନେ କହିଲେ ହଁ ଆମେ ଯିବୁ ବୋଲି, ଆଉ ସାର୍ ମାନେ କେହି ଆଇଲେନି ନା କିଛି ଶୁଣିଲେନି। ତହସିଲଦାର ଯାଇଥିଲେ। ଆଉ ଏଥିପାଇଁ ଟିକେ ଆମେ ଆପଣଙ୍କୁ ଯାକି ଅଭିଯୋଗ କରୁଛୁ, କଣ ଟିକେ ଆମ ଦୁଃଖ ଶୁଣିବେ ଆଉ।
କଣ କହିବୁ, ଜଳ ସମସ୍ୟା ଲାଗି ରହିଛି। ତହସିଲଦାର କତିକି ଗଲୁ, ବିଡିଓ କତିକି ଗଲୁ, ତାପରେ ଆମର କିଛି ନ ପାଇକି ପାଣି ସମସ୍ୟାରେ ସେମିତି ଚଳୁଛୁ, କେହି ବୁଝୁନାହାନ୍ତି। ଆଉ ସରପଞ୍ଚ କତିକି କହିଲେ ସରପଞ୍ଚ ବି ଆଜି କରିବି କାଲି କରିବି ଏମିତି ହଉଛି, କରୁନି। ଆଉ କଣ, ଏଠି ବା ଗୋଟେ ପଡା, ଗୋଟାଏ ପଡା, ଏଇ ପଡା ଆମେ ଭାସୁଛୁ। ସେ ମାଟି ପକେଇବାକୁ ବରାଦ କରିଦଉଛନ୍ତି, ଭିତରିଆ ମାଟି ପକେଇ ଦଉଛନ୍ତି, ପାଣି ବି ଯାଇପାରୁନି। କିଛି କରୁନାହାନ୍ତି। ଖାଲି ତହସିଲଦାର ଆସିକି ଥରେ ଦେଖିଦେଇକି ଗଲେ, ଆଉ କିଛି କରିବାର ନାହିଁ। ତଥାପି ଗଲୁ ଜିଲ୍ଲା ଏଇ ଯୋଉ ଏମଏଲଏ କତିକି। ଏମଏଲଏ କତିକି ସେ ଯାଇ କହିଲୁ, ଏମଏଲଏ କହିଲେ ଆକୁ କଣ କିଛି ସଂଶୋଧନ କରିପାରୁନାହାନ୍ତି? ମୁଁ କହିଲି ସାର୍ ନାହିଁ, କିଛି କରୁନାହାନ୍ତି।
ଜଗତସିଂହପୁର କୁଜଙ୍ଗ ରାହାମାରୁ ଅରୁଣ ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।